ଦାଣ୍ଡ ପଟ ରାସ୍ତାଟା ବର୍ଷା ଦିନ ପାଇଁ ଘାସରେ ପୁରା ଭରିଯାଏ। ମୁଁ ଭାବିଲି ଆଜି ତାକୁ ଟିକେ ସଫା କରିଦେବି। ବିଳମ୍ବ ନକରି ଫଟାଫଟ କାମରେ ଲାଗି ପଡ଼ିଲି। ଆଜ୍ଞା ନମସ୍କାର, ମୁଁ ମଲ୍ହାର। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହଁ ସାଙ୍ଗମାନେ, ବର୍ଷା ଦିନ ପାଇଁ ନା ଏତେ ସବୁ ଘାସ ହେଇଯାଏ। ସେଇ ଘାସକୁ ଯଦି ଆମେ ସଫାସୁତୁରା ନ କରିବା, ସେଇ ଘାସରେ ରହୁଥିବା ମଶା ମାଛି ମାନେ ଆସି ଆମକୁ ଚାବିଲେ ମ୍ୟାଲେରିଆ ବି ହେଇପାରେ। ହଁ ସାଙ୍ଗମାନେ, ଆମ ଘରର ଚାରିପଟେ ଆମେ ସଫାସୁତୁରା ରଖିବା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଏମିତି ଘାସ ସଫା କରୁ କରୁ ମୋତେ ଭୋକ ଲାଗିଲା, ସେଇଥିପାଇଁ ଯାଇ ପଖାଳ ଖାଇ ପୁଣି ମୁଁ କାମରେ ଲାଗି ପଡ଼ିଲି। ମୋର ଭିଡ଼ିଓକୁ ଦେଖୁଥିବା ଛୋଟରୁ ବଡ଼ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଆପଣ ଯେତେ ପାରିବେ ଆପଣ ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ସଫାସୁତୁରା ରଖନ୍ତୁ ଆଉ ରୋଗ ବ୍ୟାଧିରୁ ସୁରକ୍ଷିତ ରୁହନ୍ତୁ। ସେପଟ ସାଇଡ଼ରେ ଯେତେ ସବୁ ଘାସ ଥିଲା, ସେସବୁ ଚାଞ୍ଚି ସାରିଲା ପରେ ମୁଁ ପୁଣି ଲାଗିଗଲି ଆର ସାଇଡ଼ କାମରେ। ସତରେ ଏମିତି ଘାସ ଚାଞ୍ଚୁ ଚାଞ୍ଚୁ କେତେବେଳେ ମୁଁ ସାରିଦେଲି କାମ, ତାହା ମୁଁ ମଧ୍ୟ ନିଜେ ଜାଣିପାରିଲି। ଘାସ ଚଞ୍ଚା ସରିଗଲା ଭାବୁଥିଲି, ଦେଖିଲେ ଆଉ ଟିକେ ସେ ସାଇଡ଼୍ ଅଛି। ସେଇ ଘାସକୁ ଚାଞ୍ଚୁ ଚାଞ୍ଚୁ ମୋ ଗୋଡ଼ରେ ଟିକେ ହାଣିଦେଲି, ଯାହାକି ବ୍ଲଡ଼। ଏଇ କାମଟି ସାରିବା ପାଇଁ ମୋତେ 2 ଦିନ ଟାଇମ୍ ଲାଗିଥିଲା।